ଷ୍ଟୁଡେଣ୍ଟସ୍, ତମମାନଙ୍କୁ ପୁଣି ଥରେ ସ୍ୱାଗତ ଡିଫରେନ୍ସିଆଲ ଇକ୍ୱେସନ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଏକ୍ସରସାଇଜ 11 ଏ ର ସଲ୍ୟୁସନ୍ କରୁଥିଲେ, ଯେଉଁଥିରେ କି ମୁଁ ଲାଷ୍ଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 2ର ସଲ୍ୟୁସନ୍, କମ୍ପ୍ଲିଟ୍ ସଲ୍ୟୁସନ୍ ଶିଖେଇଥିଲି। ତ ଆଜି ଆମେ କ'ଣ କରିବା? ଏଇ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 3ର କମ୍ପ୍ଲିଟ୍ ସଲ୍ୟୁସନ୍ ଦେଖିବା। ଠିକ୍ ଅଛି? ତ ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ନମ୍ବର 3ରେ ଆମ ପାଖରେ କିଛି ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି ଆଉ କହିଛି ତା ଜେନେରାଲ ସଲ୍ୟୁସନ୍ ଫାଇଣ୍ଡ କରିବା ପାଇଁ। ତ ମୁଁ what is general solution, what is particular solution ଏଇସବୁ ଶିଖେଇଛି। ତମେ ପ୍ରିଭିୟସଲି ଏଇ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଡିଫରେନ୍ସିଆଲ ଇକ୍ୱେସନ୍ ପ୍ଲେଲିଷ୍ଟରେ ତମେ ଦେଖିପାରିବ ସେଇଟା। ଠିକ୍ ଅଛି? ତ ଚାଲ, ଆମେ ତାହେଲେ ଏଇତାର ସଲ୍ୟୁସନ୍ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଆମ ପାଖରେ ଅଛି dy by dx is equal to e to the power 2x plus 1 divided by e to the power x। ୟାର ଆମକୁ କ'ଣ କରିବା ଅଛି? ଜେନେରାଲ ସଲ୍ୟୁସନ୍ ଫାଇଣ୍ଡ କରିବା ଅଛି। କ'ଣ? General solution. ତ ଆମେ ଶିଖିଛୁ ଯେ ଜେନେରାଲ ସଲ୍ୟୁସନ୍ କରିବା ପାଇଁ ଆମ ପାଖରେ କୋଉ ମେଥଡ଼ ଥିଲା? Variable separation method. କୋଉ ମେଥଡ଼? Variable separation method. ତ ଭେରିଏବଲ ସେପାରେସନ୍ ମେଥଡ଼ ୟୁଜ୍ କରିକି ଆମେ ଏଇ ଯୋଉ କ୍ୱେଶ୍ଚନ୍ ନମ୍ବର 3ରେ ଯେତେ ସବୁ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ଆମେ ତାର ଜେନେରାଲ ସଲ୍ୟୁସନ୍ ଫାଇଣ୍ଡ କରିବା। ଠିକ୍ ଅଛି? ତ ଚାଲ ତାହେଲେ ଦେଖିବା ଏଠି। ତ ଭେରିଏବଲ ସେପାରେସନ୍ ପ୍ରୋସେସରେ କ'ଣ ଥିଲା? ଆମେ ଏକ୍ସ ଭେରିଏବଲକୁ ଆମେ ଏଠି ଦେଖିପାରୁଛ, ଗୋଟେ ଭେରିଏବଲ ହେଉଛି ୱାଇ ଆଉ ଗୋଟେ ଭେରିଏବଲ ହେଲା ଏକ୍ସ। ତ ତାହେଲେ ଆମେ କ'ଣ କରିବା? ଏକ୍ସ ଭେରିଏବଲକୁ ଗୋଟେ ସାଇଡ୍ ରଖିବା, ୱାଇ ଭେରିଏବଲକୁ ଗୋଟେ ସାଇଡ୍ ରଖିବା। ଦେନ୍ ନେକ୍ସଟ ଷ୍ଟେପ୍ କ'ଣ ଥିଲା? ତାକୁ ଆମେ ଇଣ୍ଟିଗ୍ରେଟ୍ କରିବା। ତ ଚାଲ ତାହେଲେ ଫାର୍ଷ୍ଟ ସେପାରେଟ୍ କରିବା। ତ ଦେଖିପାରୁଛ, ଏଠି ଆମର ଏକ୍ସ ଟର୍ମ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ। ତ ମୁଁ ତା ପାଖକୁ କାହାକୁ ନେଇଯିବି? Dx କୁ ନେଇଯିବି। E to the power 2x plus 1 divided by e to the power x dx। Clear? ତାହେଲେ ମୁଁ ଭେରିଏବଲ ସେପାରେଟ୍ କରିଦେଲି। ତ ଭେରିଏବଲ ସେପାରେଟ୍ କଲା ପରେ ନେକ୍ସଟ ଷ୍ଟେପ୍ କ'ଣ ଥିଲା? ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍। ଇଣ୍ଟିଗ୍ରେସନ କରିଦେଲେ ଆମ ପାଖରେ ଯେଉଁ ଜେନେରାଲ ସଲ୍ୟୁସନ ଦରକାର ଡିଫରେନ୍ସିଆଲ ଇକ୍ୱେସନ, ସେଇ ଇଜିଲି ଆସିଯିବ। ଠିକ ଅଛି? ତ ଚାଲ ତାହେଲେ ନେକ୍ସଟ ଲେଖିବା ଆମେ। ଏଠି କ'ଣ ଲେଖିବା? Integrating both sides, integrating both sides। ତ ଇଣ୍ଟିଗ୍ରେଟ୍ କଲେ କ'ଣ ହବ? Dy ର ଇଣ୍ଟିଗ୍ରେସନ ତମେ ଜାଣିଛ, y ହେଇଯିବ। ତାପରେ ଏପଟେ ଦେଖ, ଏପଟେ ଆମର ରହିଲା କେତେ? E to the power 2x plus 1 by e to the power x। ମୁଁ ଲେଖି ଦଉଛି e to the power 2x plus 1 by e to the power x dx। ଠିକ ଅଛି? ଦେଖ, ୟାକୁ ଆମେ ଇଣ୍ଟିଗ୍ରେଟ୍ କରିବା। ତ ଇଣ୍ଟିଗ୍ରେଟ୍ କେମିତି କରିବା? ଦେଖ, ଆମେ କ'ଣ କରିବା? First e to the power x କୁ ସେପାରେଟଲି ଡିଭାଇଡ କରିଦେବା। ତ e to the power 2x divided by e to the power x କଲେ କ'ଣ ହବ? E to the power x, ଠିକ? Plus 1 by e to the power x କେତେ ଆମର? E to the power minus x। ଏତିକି କ'ଣ ହବ? Dx। Clear? Next, ତ ତାହେଲେ y equal to this ଆସିଲା। ନେକ୍ସଟ y equal to କ'ଣ ହବ? ନେକ୍ସଟ ଏହାକୁ ଆମେ ଲେଖିପାରିବା integration of e to the power x plus integration of e to the power minus x। ଆଉ ଥରେ ଷ୍ଟାର୍ଟ କରିବା। ୱାର୍ମ ଅପ୍ ଭିଡ଼ିଓ ଏଟା ଯେ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ପୁଣି ଥରେ ସ୍ୱାଗତ ଡିଫରେନ୍ସିଆଲ ଇକ୍ୱେସନ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଏକ୍ସରସାଇଜ 11 ଏ ର ସଲ୍ୟୁସନ୍ କରୁଥିଲେ, ଯେଉଁଥିରେ କି ମୁଁ ଲାଷ୍ଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 2ର ତୁମକୁ କମ୍ପ୍ଲିଟ୍ ସଲ୍ୟୁସନ୍ ଶିଖେଇଥିଲି। ତ ଆଜି ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 3ର କମ୍ପ୍ଲିଟ୍ ସଲ୍ୟୁସନ୍ ଦେଖିବା, ଇଚ୍ ନମ୍ବର ସଲ୍ୟୁସନ୍ ଦେଖିବା। ଠିକ୍ ଅଛି? ତ କ୍ୱେଶ୍ଚନ୍ ନମ୍ବର 3ରେ ଆମର କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ନମ୍ବର 3ରେ ଆମ ପାଖରେ କିଛି ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି ଆଉ ତାର ଆମେ ଜେନେରାଲ ସଲ୍ୟୁସନ୍ ଫାଇଣ୍ଡ କରିବା ପାଇଁ କହିଛି। ତ ଆମେ ଜେନେରାଲ ସଲ୍ୟୁସନ୍ କେମିତି ଫାଇଣ୍ଡ କରୁଥିଲେ, ଆମେ ଏକ୍ଜାମ୍ପଲ ମୁଁ ତୁମକୁ ଶିଖେଇଛି and what is general solution, what is particular solution ଏ ବି ତୁମକୁ ଶିଖେଇଛି। ଠିକ୍? ଯଦି ତମେ ଦେଖିନ, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ତାକୁ ଦେଖିନିଅ। ଠିକ୍? ତ ଦେଖ, ଆମେ ଜେନେରାଲ ସଲ୍ୟୁସନ୍ ଯେଉଁ ଫାଇଣ୍ଡ କରିବା, ତା ପାଇଁ ଆମେ ଗୋଟେ ପ୍ରୋସେସ୍ ଆମର ଥିଲା, ଗୋଟେ ମେଥଡ଼ ଥିଲା। କ'ଣ ସେ ମେଥଡ଼? Variable separation method. ତ ଆମେ ସେଇ ଭେରିଏବଲ ସେପାରେସନ୍ ମେଥଡ଼ ୟୁଜ୍ କରିକି ଆମେ କ'ଣ କରିବା? ଏଠି ଯେଉଁ ଯେତେ ସବୁ ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି, ତାର ସଲ୍ୟୁସନ୍ ଫାଇଣ୍ଡ କରିବା। ତ ଚାଲ ତାହେଲେ ଫାର୍ଷ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ ଦେଇଛି ଦେଖ। ଫାର୍ଷ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଆମ ପାଖରେ ଦେଇଛି dy by dx is equal to e to the power 2x plus 1 divided by e to the power x। ଏଇଟା ଆମର ଫାର୍ଷ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ଭେରିଏବଲ ସେପାରେଟ୍ କରିବା। କ'ଣ? Variable separate. ତ ଭେରିଏବଲ ସେପାରେଟ୍ କେମିତି କରିବି? ଦେଖ, ଆମ ପାଖରେ ଯେଉଁଟା ଫଙ୍କସନ୍ ଅଫ୍ ଏକ୍ସ ଅଛି, ସେଇ ପାଖରେ ଆମର କ'ଣ ରହିବା ଦରକାର? Dx ରହିବା ଦରକାର। ଆଉ ଯୋଉଠି ଫଙ୍କସନ୍ ଅଫ୍ y ଥିବ, ସେଇ ପାଖରେ ଆମର କ'ଣ ରହିବା ଦରକାର? Dy ରହିବା ଦରକାର। ସେଇ ଆମେ ସେମିତି ରଖିଲେ କ'ଣ ହବ? ଦେନ୍ ଆମେ ଇଣ୍ଟିଗ୍ରେଟ୍ କରିପାରିବା। ଆଉ ଇଣ୍ଟିଗ୍ରେଟ୍ କଲେ ହିଁ ଆମର ଯେଉଁ ରିକ୍ୱାୟାର୍ଡ ଜେନେରାଲ ସଲ୍ୟୁସନ୍ ଦରକାର, ସେ ଆସିଯିବ। ହେଲା? ତ ଚାଲ ତାହେଲେ ମୁଁ ଏଠି କ'ଣ କରିବି? ଏବେ dx କୁ ସେପଟେ ନେଇଯିବି। ତ dy is equal to e to the power 2x plus 1 by e to the power x dx। ଠିକ? ତ dx ପାଖରେ ଆମର ଫଙ୍କସନ୍ ଅଫ୍ x ରହିଗଲା। ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ ହେଉଛି କ'ଣ ଥିଲା ଆମର? Integrating both sides. Integrating both sides, we have, integrating both sides, we have କ'ଣ ମିଳିବ ଆମକୁ? Dy ର ଇଣ୍ଟିଗ୍ରେସନ ତମେ ଜାଣିଛ y, ଠିକ? ନେକ୍ସଟ ୟାକୁ କ'ଣ କରିବା? ଦେଖ, ଆମକୁ ୟାକୁ ଇଣ୍ଟିଗ୍ରେଟ୍ କରିବା ଅଛି। ତ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା? E to the power x କୁ ଆମେ ଡିଭାଇଡ୍ କରିଦେବା। ତ e to the power 2x by e to the power x ହେଲେ କ'ଣ ହବ? E to the power x and plus 1 by e to the power x, that is e to the power minus x। ଏତିକି କ'ଣ ରହିଲା? Dx। Clear? Next ଏଠି ପୁଣି ନେକ୍ସଟ ଲେଖିପାରିବା, this is y। ଏଠି ତମେ ଜାଣିଛ e to the power x ର ଇଣ୍ଟିଗ୍ରେସନ ଜାଣିଛ କେତେ? E to the power x. And what is the integration of e to the power minus x? That is minus of e to the power minus x. ତ minus of e to the power minus x plus, ଠିକ? So this is the required general solution of this differential equation. ଠିକ ଅଛି? ତ ଚାଲ ତାହେଲେ ପୁଣି ସେକେଣ୍ଡ କ୍ୱେଶ୍ଚନ ଦେଖିବା। ଆମ ପାଖରେ ସେକେଣ୍ଡ କ୍ୱେଶ୍ଚନ ଦେଲା, ମୁଁ ଏଠି ଲେଖୁଛି dy by dx equal to x cos x। ଏଇଟା ଅଛି dy by dx equal to x cos x। ତ ପୁଣି ସେଇ ସେମ୍ ପ୍ରୋସେସ, ପୁଣି ଭେରିଏବଲ ସେପାରେଟ କରିବା। ଯୋଉଠି ଫଙ୍କସନ ଅଫ x ଅଛି, ସେଇଠି କାହାକୁ ରଖିବା? Dx ରଖିବା। ହେଲା? ଆଉ ଯୋଉଠି ଫଙ୍କସନ ଅଫ y ଥିବ, ସେପଟେ କାହାକୁ ରଖିବା? Dy ରଖିବା। ତ ଏଠି ଦେଖିପାରୁଛ ଫଙ୍କସନ ଅଫ y ତ ନାହିଁ, ତ ଓନ୍ଲି ଖାଲି dy ରଖିବା, dx କୁ ଆମେ ସେପଟେ ନେଇଯିବା। ତ dy equal to x cos x dx। ତ ଆମେ ଏଇଟା କ'ଣ କଲେ? ଭେରିଏବଲ ସେପାରେଟ କରିଦେଲେ। ଠିକ? କୋଉ ମେଥଡ ୟୁଜ କରୁଛୁ ଆମେ? Variable separation method. That means variable separate କରିବା, ଦେନ୍ ଇଣ୍ଟିଗ୍ରେଟ କରିବା। ସେତିକି ସିମ୍ପଲ ଏଇଟା। ଠିକ? ତ ଚାଲ ତାହେଲେ ଇଣ୍ଟିଗ୍ରେଟ କରିବା। Integrating both sides, integrating both sides, we have, integrating କଲେ କ'ଣ ହବ ଦେଖିବା। We have dy ର ଇଣ୍ଟିଗ୍ରେସନ ହେଲା y। ଏପଟେ ଦେଖ x cos x ଅଛି। ତମେ ଜାଣିଛ ଇନଡେଫିନାଇଟ ଇଣ୍ଟିଗ୍ରେସନ ଆମେ ଗୋଟେ ବାଇ ପାର୍ଟସ ପଢିଥିଲେ। ହେଲା? ମୁଁ ଏଠି ବାଇ ପାର୍ଟସ ୟୁଜ କରିବି। ତ ମୁଁ କ'ଣ କରୁଛି ଦେଖ, cos x କୁ ଆଗରେ ଲେଖିଦେଲି ଆଉ x କୁ ପଛରେ ଲେଖୁଛି, because ମୁଁ ଇଟାଲୀ ରୁଲ ୟୁଜ କରିବା ପାଇଁ ଚାହୁଁଛି। ତ according to Italy rule, first ଆମର ଏଠି ଦେଖିପାରୁଛ ଗୋଟେ ଆଲଜେବ୍ରିକ ଫଙ୍କସନ ଅଛି ଆଉ ଗୋଟେ ଟ୍ରିଗୋନୋମେଟ୍ରିକ ଫଙ୍କସନ ଅଛି। ତ ଇଟାଲୀ ରୁଲରେ ଫାଷ୍ଟ ଟି ଆସେ, ସେଥିପାଇଁ ମୁଁ cos x କୁ ସାମ୍ନାରେ ରଖିଛି। ଦେନ୍ ସେକେଣ୍ଡ ଫଙ୍କସନ କାହାକୁ ରଖିଛି? X ରଖିଛି। ଏବେ ଚାଲ ତାହେଲେ ଆମେ ବାଇ ପାର୍ଟସ ଫର୍ମୁଲା ୟୁଜ କରିବା। ବାଇ ପାର୍ଟସ ଫର୍ମୁଲା କ'ଣ? Fx into gx ଅଛି। ତ ବାଇ ପାର୍ଟସ ଫର୍ମୁଲା କ'ଣ ଥିଲା? Gx, that mean x, into integration of cos x, into integration of cos x minus, next କ'ଣ ଥିଲା? Derivative of gx. This is suppose fx and this is suppose gx. So d by dx of x into integration of cos x dx, ପୁଣି ଟୋଟାଲ ର dx। ହେଲା? ଏବେ ଦେଖ, this imply this is y and this is x। Cos x ର ଇଣ୍ଟିଗ୍ରେସନ ଆମର ହେଇଯିବ sin x, then derivative of x is 1 and cos x ର ଇଣ୍ଟିଗ୍ରେସନ ଆମର again ହେଇଯିବ sin x dx। ତାହେଲେ ଆମର ଫାଇନାଲି ଆନ୍ସର ଆସିଯିବ y equal to x sin x minus, ତମେ sin x ର ଇଣ୍ଟିଗ୍ରେସନ ଜାଣିଛ ଯୋଉଟା କି କେତେ? Minus cos x। ତାହେଲେ ମାଇନସ୍ ମାଇନସ୍ ଏଠି କ'ଣ ହେଇଯିବ? Plus. So minus plus cos x plus c. So this is the required general solution. ତ ଇଏ ଆମର କ୍ୱେଶ୍ଚନ ନମ୍ବର I second ହେଇଗଲା। ତ ତାହେଲେ ତମେ ଯଦି ଚାହିଁବ ୟାକୁ ନୋଟ୍ ଡାଉନ୍ କରିଦିଅ, ମୁଁ ୟାକୁ ଇରେଜ୍ କରୁଛି। ନେକ୍ସଟ ଏବେ କ୍ୱେଶ୍ଚନ ନମ୍ବର ଥାର୍ଡ ଦେଖିବା, ଯୋଉଠିକି ଦେଇଛି ଆମର dy by dt equal to t to the power 5 ln t, ଏଇଟା ଦେଇଛି। ଠିକ ଅଛି? ତ କ'ଣ କରିବା? ଫାର୍ଷ୍ଟ ଭେରିଏବଲ ସେପାରେଟ ଓବିୟସଲି। ତ ଏଠି dt କୁ ପୁଣି ସେପଟେ ନେବା ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ। ତ dy equal to ଲେଖିଦେବା t to the power 5 ln t dt। Clear? Then କ'ଣ କରିବା? ଭେରିଏବଲ ସେପାରେଟ କରିଦେଲେ Then integrating both sides. ତ ଲେଖିବା ପୁଣି integrating both sides, integrating both sides. ତ କ'ଣ ଆସିବ? Both sides we have, କ'ଣ ଆମେ ପାଇବା? Dy ର ଇଣ୍ଟିଗ୍ରେସନ again y। ପୁଣି ଦେଖ, ଏଠି t to the power 5 ln t ଲେଖା ହେଇଛି। ପୁଣି ଏଠି କ'ଣ କରିବା ଆମେ? ବାଇ ପାର୍ଟସ ଲଗେଇବା। ତ ବାଇ ପାର୍ଟସ ଲଗେଇବା ତାହେଲେ t to the power 5, this is algebraic function and this is logarithm. According to Italy rule, algebraic first ଆସେ, ଦେନ୍ ଲଗାରିଦମିକ ଆସେ। ତ ସେଥିପାଇଁ ଆମେ fx, f of, ଏଠି ତ f of t ଅଛି, f of t କାହାକୁ ନେବା? T to the power 5। ଆଉ g of t କାହାକୁ ନେବା? Ln t। ହେଲା। ଦେନ୍ ଆମେ କ'ଣ କରିବା? ବାଇ ପାର୍ଟସର ଫର୍ମୁଲା ୟୁଜ୍ କରିବା। ତ ବାଇ ପାର୍ଟସର ଫର୍ମୁଲା ମୁଁ ୟୁଜ୍ କରୁଛି। ଦେଖ, ଫର୍ମୁଲା କ'ଣ ଥିଲା? ଭାବିନିଅ this is first and this is second function. So formula ଥିଲା second function into integration of first, into integration of first. ତ t to the power 5 ର ଇଣ୍ଟିଗ୍ରେସନ କେତେ ହେବ? T to the power 5 ର integration t to the power 6 by 6। ଠିକ, ମୁଁ ଡାଇରେକ୍ଟଲି ଲେଖିଲି, ତମେ ବି ଡାଇରେକ୍ଟ ଲେଖିପାରିବ। ଠିକ, ଖାଲି ତମେ ଜାଣିଥିବା କଥା, ଡେରିଭେଟିଭ ଇଣ୍ଟିଗ୍ରେସନ ଜାଣିଥିବା କଥା। ନେକ୍ସଟ ଇଣ୍ଟିଗ୍ରେସନ ଅଫ ପୁଣି କ'ଣ? ନେକ୍ସଟ ହେଉଛି derivative of second, that means ln t ର ଡେରିଭେଟିଭ। Ln t ର ଡେରିଭେଟିଭ ଆମର କେତେ? 1 by t. Then into integration of t to the power 5, that is t to the power 6 divided by 6, ଏତିକି କ'ଣ dt। Clear? Next ଏବେ କ'ଣ ହବ? Y equal to ଆମେ ପାଇଯିବା t to the power 6 ln t divided by 6। ହେଲା। ଏଠି ଗୋଟେ ଆମେ t cancel କରିଦେଇ ପାରିବା। ତ ତାହେଲେ ଆମ ପାଖରେ ଆସିଲା ସେଠି 1 by 6 constant ଅଛି, ସାମ୍ନାକୁ ଆସିଯିବ, ବାକି ରହିଲା ଆମର t to the power 5 dt। Clear? Next ଏଠି ପୁଣି ଫାଇନାଲି ଆମେ କେତେ ପାଇବା ଦେଖ, t to the power 6 ln t divided by 6, ଏଟା ତ ଏଜ୍ it is ରହିଯିବ। ଏଠି 1 by 6 ରହିଲା। T to the power 5 ର ଇଣ୍ଟିଗ୍ରେସନ କେତେ? T to the power 6 by 6। ଆଗରୁ ଗୋଟେ 1 by 6 ଅଛି ନା, ତାହେଲେ ଆମେ ଏଠି କେତେ ଲେଖିବା? T to the power 6 divided by 36 plus c। ଠିକ ଅଛି। ଇଏ ଆମର this is the required general solution. ଇଏ ଥାର୍ଡ I question ହେଇଗଲା। ପୁଣି ଏବେ ଫୋର୍ଥ କ୍ୱେଶ୍ଚନ ଦେଖିବା। IV question ଆମର ଦେଲା dy by dt again ଦେଇଛି, dy by dt equal to ଆମ ପାଖରେ ଅଛି 3t square plus 4t plus sec square t, ଏତିକି ଅଛି। ହେଲା। ଏଗେନ୍ କ'ଣ କରିବା? ଭେରିଏବଲ ସେପାରେସନ। ତ ଭେରିଏବଲ ସେପାରେଟ କରିବା, ତାହେଲେ dy dt କୁ ସେପଟେ ନେଇଯିବା, 3t square plus 4t plus sec square t dt। ହେଲା। ଦେନ୍ ଏବେ କ'ଣ କରିବା? Integrating both sides, integrating both sides we have, integrate କରିଦେବା। ତ ଇଣ୍ଟିଗ୍ରେଟ କଲେ କ'ଣ ମିଳିବ? ତ ଇଣ୍ଟିଗ୍ରେଟ କଲେ ଦେଖ କ'ଣ ମିଳିବ ଆମକୁ। ଏପଟେ ଆସିଯିବ y, ଦେନ୍ ସେଠି ଦେଖିପାରୁଛ ଇଣ୍ଟିଗ୍ରେସନ କଲେ 3 ଆମର ରହିଲା, ବାକି କେତେ ରହିବ? T square dt। ମୁଁ ସବୁ ଷ୍ଟେପ୍ ଲେଖିଦେଉଛି। ଏଠି 4 ଆସିଯିବ, t dt ରହିବ, ଦେନ୍ ସେଠି ଆମର କି ରହିବ? Only sec square t dt। ଠିକ ଅଛି। ଏବେ ଦେଖ, this is y ରହିଲା, this is 3 t square ର ଯଦି ଆମେ ଇଣ୍ଟିଗ୍ରେସନ କରିବା କେତେ ହେବ? T cube by 3। ତ ସାମ୍ନାରେ ଗୋଟେ 3 ଅଛି, ଦେନ୍ 3 3 କ୍ୟାନସେଲ ହେଇଯିବ। ତାହେଲେ ଆମକୁ ଏଠି କ'ଣ ମିଳିବ ଫାର୍ଷ୍ଟ ଟର୍ମରେ? T cube. Next ପୁଣି ଦେଖ ଟି ଅଛି, ଟି ର ଇଣ୍ଟିଗ୍ରେସନ କେତେ? T square by 2। ସାମ୍ନାରେ କିଏ ଅଛି? 4। ତାହେଲେ 2 କ୍ୟାନସେଲ ହେଇକି ଆମ ପାଖରେ ଏଠି କେତେ ଆସିବ second term? 2 t square. Then ତମେ ସେକ୍ସ ସ୍କୋୟାର ଟି ର ଇଣ୍ଟିଗ୍ରେସନ ଜାଣିଛ, ସେ କେତେ ଆମର? 10t। So 10t plus c ହେଲା। So this is the required general solution. A question number IV ବି ହେଇଗଲା। ତ ତମେ ଯଦି ଚାହୁଁଛ ୟାକୁ ନୋଟ୍ ଡାଉନ୍ କରିଦିଅ, ମୁଁ ଇରେଜ୍ କରୁଛି ଏବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଆମ ପାଖରେ ଦେଲା କ୍ୱେଶ୍ଚନ ନମ୍ବର ଭି, ଯୋଉଠିକି ଦେଇଛି dy by dx equal to 1 by 1 by x square minus 7x plus 12। ଠିକ ଅଛି। ତ ଦେଖ ୟାକୁ କେମିତି କରିବା। ୟାକୁ ଆମେ କ'ଣ କରିବା ଏବେ? Dy by dx, first ଆମେ ଭେରିଏବଲ ସେପାରେଟ କରିବା।
Dx କୁ ସେପଟେ ନେଇଯିବା, dx by x square minus 7x plus 12। Clear? Next, ଏଠି ତାହେଲେ ଭେରିଏବଲ ସେପାରେଟ କଲେ। ଭେରିଏବଲ ସେପାରେଟ ପରେ ନେକ୍ସଟ ଷ୍ଟେପ୍ ଆମର କ'ଣ ଥିଲା? Integrating both sides. Integrating both sides, we have କ'ଣ ପାଇବା? Dy ର ଇଣ୍ଟିଗ୍ରେସନ y ହେଇଯିବ। ତାପରେ ଦେଖ, ଏଠି dx by ରହିଲା x square minus 7x plus 12। ତ ୟାକୁ କେମିତି ଇଣ୍ଟିଗ୍ରେଟ କରିବା? ୟା ବି ଏଇ ଇଣ୍ଟିଗ୍ରେସନ ବି ବହୁତ ଇଜି। ଫାର୍ଷ୍ଟ ତମେ ଦେଖିଦିଅ, ଦେଖ, ଉପରେ ଆମର 1 ରହିଲା, ତଳେ ଗୋଟେ ପଲିନୋମିଆଲ ଅଛି, that means this is a rational function. ତ ରେସନାଲ ଫଙ୍କସନ ପାଇଁ ମୁଁ ଇନଡେଫିନାଇଟ୍ ଇଣ୍ଟିଗ୍ରେସନରେ କହିଛି, ତମେ ଯଦି ଇନଡେଫିନାଇଟ୍ ଇଣ୍ଟିଗ୍ରେସନର ଭିଡ଼ିଓ ଦେଖିନ ମୋର, ତମେ ପ୍ଲେଲିଷ୍ଟକୁ, ଇଣ୍ଟିଗ୍ରେସନ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେଠି ଦେଖିପାରିବ। ମୁଁ ସବୁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ଏକ୍ସରସାଇଜ ଏ ରୁ ଏଚ୍ କମ୍ପ୍ଲିଟଲି କରିଦେଇଛି, ତମେ ଦେଖିପାରିବ ସେଇଟା। ତ ଦେଖ, ୟାକୁ କ'ଣ କରିବା ଏବେ? ଆମ ପାଖରେ ରେସନାଲ ଫଙ୍କସନ ଅଛି। ରେସନାଲ ଫଙ୍କସନ ପରେ ନେକ୍ସଟ ଷ୍ଟେପ୍ କ'ଣ ଥିଲା? ମୁଁ ପ୍ରୋସେସ ଶିଖେଇଛି ଏଇଟା। ଦେଖିବ, ଏ ଗୋଟେ ପ୍ରପର ଫ୍ରାକ୍ସନ ଅଛି ନା ନାହିଁ। ପ୍ରପର ଫ୍ରାକ୍ସନ ଅଛି, because ଉପରେ ଯେଉଁ କନଷ୍ଟାଣ୍ଟ ଅଛି, that means ସେ ଗୋଟେ ଜିରୋ ଡିଗ୍ରୀ ପଲିନୋମିଆଲ, ଆଉ ତଳେ ଯେଉଁ ଡିନୋମିନେଟର ଅଛି ସେ ଗୋଟେ ସେକେଣ୍ଡ ଡିଗ୍ରୀ ପଲିନୋମିଆଲ। ତ ଏଠି ଆମେ ଦେଖିପାରୁଛୁ, ଏଇ ଯେଉଁ ରେସନାଲ ଫଙ୍କସନ ଅଛି, this is a proper fraction. Proper fraction ପରେ ନେକ୍ସଟ ଷ୍ଟେପ୍ ମୁଁ କ'ଣ ଶିଖେଇଛି ତମକୁ? ଇନଡେଫିନାଇଟ୍ରେ ଶିଖେଇଛି ଏଇଟା। ନେକ୍ସଟ ତମେ କ'ଣ ଦେଖିବ? ଯାହା ଡିନୋମିନେଟରରେ ଅଛି ସେ ଫ୍ୟାକ୍ଟରାଇଜ ହେଉଛି ନା ନାହିଁ। କ'ଣ ଦେଖିବ? ଡିନୋମିନେଟରରେ ଯେଉଁ ଅଛି ସେ ଫ୍ୟାକ୍ଟରାଇଜ ହେଉଛି ନା ନାହିଁ। ଯଦି ସେ ଫ୍ୟାକ୍ଟରାଇଜ ହେଉଥିବ, ତାହେଲେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବ। ଆଉ ଯଦି ଫ୍ୟାକ୍ଟରାଇଜ ହେଉନଥିବ, ତାହେଲେ 9Dରେ କିଛି ଯେଉଁ ଟେକ୍ନିକ୍ ସବୁ ଶିଖିଛ, 9D chapter indefinite ଦେଖିଦେବ ତମେ ତାକୁ, ସେଠି ଯାହା ଟେକ୍ନିକ୍ ଶିଖିଛ ତାକୁ ୟୁଜ୍ କରିବ, ତାହେଲେ ଇଜିଲି ହେଇଯିବ। ତ ମୋତେ ଲାଗୁଛି ଆମ ପାଖରେ ଯେଉଁ ଏବେ ଦେଇଛି ଆମର କ୍ୱେଶ୍ଚନ୍, ଡିନୋମିନେଟରରେ ଯାହା ଅଛି ତାକୁ ଆମେ ଫ୍ୟାକ୍ଟରାଇଜ କରିପାରିବା। କରିପାରିବା ନା? ଦେଖ, ମୁଁ ଫ୍ୟାକ୍ଟରାଇଜ କରୁଛି ଏଠି। ଏକ୍ସ ସ୍କୋୟାର, ମୁଁ 7xକୁ ଲେଖିପାରିବି minus 3x minus 4x plus 12। ଠିକ୍? ତ ୟାକୁ ଆମେ ଯଦି ଫ୍ୟାକ୍ଟରାଇଜ କରିବା, ଆମ ପାଖରେ ଆସିବ dx divided by x minus 3 into x minus 4 ଆସିବ। ହେଲା? ଫ୍ୟାକ୍ଟରାଇଜ କରିଦେବ। ତ ଫ୍ୟାକ୍ଟରାଇଜ କଲା ପରେ ତମେ ଜାଣିଛ, ୟା ପାଇଁ ମୁଁ ସର୍ଟ ଟ୍ରିକ୍ ବି ଶିଖେଇଛି। ଇଣ୍ଟିଗ୍ରେସନ ପାଇଁ ଆମେ କ'ଣ କରିବା? First 1 by x minus 3 ଲେଖିଦେବା, minus 1 by x minus 4 ଲେଖିଦେବା। ତ ଏଠି ତମେ ଦେଖିପାରୁଛ, ଯଦି ଆମେ LCM ନେବା, ଏଠି ଉପରେ ଆମର x minus 4 ଆସିବ, then minus x plus 3, that means x x cancel ହେଇକି ଆମ ପାଖରେ ଉପରେ କ'ଣ ରହିଯିବ? ମାଇନସ୍ 1 ରହିଯିବ। ବଟ୍ ଆମ ପ୍ରିଭିୟସ୍ ଷ୍ଟେପ୍ରେ ଉପରେ କ'ଣ ଅଛି? 1 ଅଛି। ତାହେଲେ ଆମକୁ କ'ଣ ଦରକାର? 1 ଦରକାର। ବଟ୍ ଉପରେ କ'ଣ ଆସୁଛି? ମାଇନସ୍ 1 ଆସୁଛି। ତାହେଲେ ମୁଁ ଏଠି କ'ଣ କରିବି? ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବି। ବୁଝିହେଲା ନା? ଏଇଟା ସର୍ଟ ଟ୍ରିକ୍ ପାର୍ସିଆଲ ଫ୍ରାକ୍ସନର। ମୁଁ ଏଇଟା ବି ଇନଡେଫିନାଇଟ୍ ଇଣ୍ଟିଗ୍ରେସନରେ ଶିଖେଇଛି। ହେଲା? ନେକ୍ସଟ ଏବେ କ'ଣ କରିବା ଦେଖ। ଏବେ ଯଦି ଆମେ ୟାକୁ ଇଣ୍ଟିଗ୍ରେଟ୍ କରିବା, y ରହିଲା, this is minus ରହିଲା, ୟାକୁ ଆମେ 1 by x minus 3ର ତମେ ଇଣ୍ଟିଗ୍ରେସନ ଲେଖିପାରିବ ln x minus 3ର mod, ଠିକ, minus 1 by x minus 4ର integration ln x minus 4ର mod, ଠିକ, ପ୍ଲସ୍ ସି। ଏଠି ମାଇନସ୍ ତମେ ମଲ୍ଟିପ୍ଲାଏ କରିଦେଇ ପାରିବ। ତ ମାଇନସ୍ ମଲ୍ଟିପ୍ଲାଏ କଲେ ln x minus 4 minus ln କ'ଣ ହେଇଯିବ? X minus 3ର mod plus c। ପୁଣି ln ର ପ୍ରପର୍ଟି ବି ୟୁଜ୍ କରିପାରିବ। ଏଠି କ'ଣ property? Ln m minus ln n, that is ln m by n, ସେଇ ପ୍ରପର୍ଟି। ତ ମୁଁ ୟାକୁ ଲେଖିପାରିବି ln x minus 4 divided by x minus 3 ର mod plus c. So this is the required general solution. ଠିକ ଅଛି? ତ ଇଏ ହେଇଗଲା ଆମର କ୍ୱେଶ୍ଚନ ନମ୍ବର ଭି। ତ ଚାଲ ପୁଣି VI ଦେଖିବା। VI ଆମ ପାଖରେ କ'ଣ ଦେଲା ଦେଖ। ମୁଁ ୟାକୁ ଇରେଜ୍ କରୁଛି, ହେଲା? ଦେଖ, ତମକୁ ଇନଡେଫିନାଇଟ୍ ଭଲରେ ଶିଖିବା ଦରକାର। ତମେ ଡିଫରେନ୍ସିଆଲ ଇକ୍ୱେସନ ଯଦି ଡାଇରେକ୍ଟଲି ପଢିବ, ତାହେଲେ ବହୁତ ଡିଫିକଲ୍ଟ। ତ ଇନଡେଫିନାଇଟ୍ ଶିଖିକି ତମେ ଯଦି ଡିଫରେନ୍ସିଆଲ ଇକ୍ୱେସନ କରିବ, ବହୁତ ଇଜି। ତ ଏଠି VI question ଆମର ଦେଇଛି dy by du equal to, sorry, u plus 1 divided by root over of 3u square plus 6u plus 5। ଏଇଟା ଅଛି। ହେଲା? ଫାର୍ଷ୍ଟ କ'ଣ କରିବା?
Variable separate. ତ ଫାର୍ଷ୍ଟ ଆମେ du କୁ ସେପଟେ ନେଇଯିବା। ତ dy equal to u plus 1 divided by 3u square plus 6u plus 5 du ରହିଗଲା, ଠିକ। ଏବେ ନେକ୍ସଟ କ'ଣ କରିବା? ନେକ୍ସଟ କ'ଣ ଲେଖିବା? Integrating both sides, integrating both sides, integrating both sides we have. ଯଦି ଇଣ୍ଟିଗ୍ରେଟ୍ କରିବା ଆମେ କ'ଣ ପାଇବା? ତାହେଲେ ଦେଖ, dy ର ଇଣ୍ଟିଗ୍ରେସନ ଆମର y ଆସିଯିବ। ଏପଟେ ଧ୍ୟାନ ଦିଅ, u plus 1 by କ'ଣ ଅଛି? 3u square plus 6u plus 5 du। ଦେଖ, ଏବେ ଏଠି ଯଦି ତମେ ଏଇ ରୁଟ୍ ଓଭର ଭିତରେ ଯେଉଁ ଟର୍ମ ଅଛି ତାକୁ ଧ୍ୟାନ ଦେଇକି ଦେଖ। ୟାକୁ ଯଦି ଦେଖିବା, ଏଇ ଯେଉଁ ଟର୍ମ, ୟାର ଯଦି ଡେରିଭେଟିଭ ଦେଖିବା, 3u square plus 6u plus 5ର derivative କ'ଣ ହବ? 3u square derivative କଲେ 6u ଆସିବ, 6u ର ଡେରିଭେଟିଭ କଲେ 6 ଆସିବ, ଆଉ 5ର ଡେରିଭେଟିଭ 0। ତାହେଲେ ଏଇ ଯେଉଁ ଡିନୋମିନେଟର ରୁଟ୍ ଓଭର ଭିତରେ ଯେଉଁ ଅଛି, ତାର ଆମେ ଯଦି ଡେରିଭେଟିଭ କରିବା, ଆମ ପାଖରେ କେତେ ଆସିବ? 6u plus 6। କେତେ ଆସିବ? 6u plus 6। ତ ସେଠି ଯଦି ଆମେ 6 କମନ୍ ନେଇଯିବା, ତାହେଲେ 6 ଇଣ୍ଟୁ କ'ଣ ଲେଖିପାରିବା? 6u plus 6କୁ 6 ଇଣ୍ଟୁ u plus 1। ଆଉ ତମେ ଦେଖିପାରୁଛ ଆମ ଉପରେ କ'ଣ ଅଛି ନ୍ୟୁମେରେଟରରେ? U plus 1। ତ କ'ଣ କରିପାରିବା ତାହେଲେ? ଆମେ ଏଠି ସବଷ୍ଟିଚ୍ୟୁସନର ୟୁଜ୍ କରିପାରିବା। କାହାର ୟୁଜ୍ କରିପାରିବା? ସବଷ୍ଟିଚ୍ୟୁସନ। ତ ମୁଁ କ'ଣ କରିବି ତେବେ? Let 3u square plus 6u plus 5 equal to t ନେଇଯିବି, ହେଲା। ତ ଏଠି ଡେରିଭେଟିଭ କଲେ ଆମ ପାଖରେ ଆସିଲା 6u plus 6 which is equal to dt by du। ଏଠି ପୁଣି ଗୋଟେ 6 କମନ୍ ଆସିଯିବ। ତ 6 କମନ୍ ଆସିଲେ this is u plus 1 equal to dt by du। This implies I can write u plus 1 du equal to dt by 6. Clear? ତାହେଲେ ଆମ ପାଖରେ u plus 1 du ର ଭ୍ୟାଲୁ ଆସିଗଲା। ତ ଚାଲ ତାକୁ ୟୁଜ୍ କରିବା, ଆମେ ୟୁଜ୍ କରିବା ଏଠି। ତ y equal to କ'ଣ ହବ ତେବେ? Dt by 6। ତାହେଲେ ମୁଁ ଏଠି ଗୋଟେ 1 by 6 ଲେଖି ଦଉଛି। ତ dt by କ'ଣ ହବ? Root over of t, because ଆମେ ୟାକୁ t ନେଇଛୁ, ହେଲା। ନେକ୍ସଟ ଏବେ this is y ରହିଲା, ଏଠି 1 by 6 ରହିଲା। ତମେ ଜାଣିଛ ରୁଟ୍ t ଲେଖା ହେଇଛି ମାନେ ଉପରକୁ ନେଇକି ଆମେ ତାକୁ କ'ଣ ଲେଖିପାରିବା? T to the power minus half ଲେଖିପାରିବା। କାହିଁକି ଉପରକୁ ନେଲି? Because ଆମେ x to the power n ର ଇଣ୍ଟିଗ୍ରେସନ ଜାଣିଛୁ, x to the power n plus 1 divided by n plus 1, ସେଥିପାଇଁ। ନେକ୍ସଟ ଏଠି y equal to 1 by 6 t to the power minus half ର ଯଦି ଇଣ୍ଟିଗ୍ରେସନ କରିବା, t to the power minus half plus 1, that is t to the power half divided by half plus c. Clear? ଏଠି ଦେଖ ପୁଣି ଏଠି ଆମେ 2, ଏଠି 3 କ୍ୟାନସେଲ କରିଦେଇ ପାରିବା। So y equal to 1 by 3 t to the power half. And what is t? T is 3u square plus 6u plus 5. ତ 1 by 3 t to the power half means ଏଠି ଲେଖିପାରିବା 3u square plus 6u plus 5 ର root over plus c, ହେଲା। ତ this is the required general solution. ତ ଇଏ ଆମର VI ହେଇଗଲା। ଚାଲ ପୁଣି ନେକ୍ସଟ କ୍ୱେଶ୍ଚନ ଦେଖିବା। ତମେ ଯଦି ଚାହିଁବ ୟାକୁ ନୋଟ ଡାଉନ କରିଦିଅ। ନେକ୍ସଟ ଆମ ପାଖରେ ରହିଲା VII question, ଯୋଉଠି ଦେଇଛି ଆମର x square plus 3x plus 2 dy minus dx equal to 0, ଏଇଟା ଦେଇଛି, ଠିକ। ତ ଫାର୍ଷ୍ଟ ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ? Variable separate. ତ ଚାଲ ଦେଖ ମୁଁ ଭେରିଏବଲ ସେପାରେଟ୍ କେମିତି କରୁଛି ଏଇ କ୍ୱେଶ୍ଚନରେ। X square plus 3x plus 2 dy, ମୁଁ ୟାକୁ ଲେଫ୍ଟରେ ରଖିଲି, dx କୁ ସେପଟେ ନେଇଗଲି, ହେଲା। ତ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କିଏ ରହିଲା? Dx। ତାହେଲେ ସେଠି ଆମ ପାଖରେ ଯୋଉ ବି ଫଙ୍କସନ୍ ଅଫ୍ x ଥିବ, ସେ dx ସାଇଡ୍ରେ ହିଁ ରହିବ, ହେଲା, ଠିକ ଅଛି। ତ ଚାଲ ତାହେଲେ dx ପାଖକୁ ନେବା। କାହାକୁ ନେବା? ୟାକୁ dx ପାଖକୁ ନେବା। Dy equal to dx by x square plus 3x plus 2, ହେଲା। ଭେରିଏବଲ ସେପାରେଟ୍ ହେଇଗଲା। ଏବେ ଆମେ ଇଣ୍ଟିଗ୍ରେଟିଂ କରିବା। Integrating both sides we have କ'ଣ ପାଇବା? Dy ର ଇଣ୍ଟିଗ୍ରେସନ୍ y ହେଲା, then dx by this is x square plus 3x କୁ ମୁଁ ଲେଖିପାରିବି 2x plus x plus 2 ହେଲା, ଠିକ ଅଛି। ନେକ୍ସଟ y, ଏଠି dx, ଏଠି ଆମେ x common ନେଇଯିବା। ତ x common ନେଲେ ୟାକୁ ଫ୍ୟାକ୍ଟରାଇଜ କରିଦେବ, ମୁଁ ଷ୍ଟେପ୍ ସ୍କିପ୍ କରୁଛି। X plus 1 into x plus 2 ଆସିବ, ହେଲା। ପୁଣି ଏଠି ସର୍ଟ ଟ୍ରିକ୍ ୟୁଜ୍ କରିବା। କ'ଣ ଥିଲା ସେଇ short trick? 1 by x plus 1 ଲେଖିଦେବା, minus 1 by x plus 2। ତ ଏଠି ଦେଖିପାରୁଛ, ଆମେ ଯଦି LCM ନେବା, ଉପରେ 1 ହିଁ ଆସିବ। ଆମ ପ୍ରିଭିୟସ୍ ଷ୍ଟେପ୍ରେ ନ୍ୟୁମେରେଟରରେ 1 ହିଁ ଅଛି। ତ ଏତିକି କ'ଣ ରହିଲା? Dx ହେଲା। ନେକ୍ସଟ ଏବେ କ'ଣ କରିବା? ସେପାରେଟ୍ ଇଣ୍ଟିଗ୍ରେସନ୍ କରିବା। ତ ସେପାରେଟଲି ଇଣ୍ଟିଗ୍ରେଟ୍ କଲେ ୟାର ଇଣ୍ଟିଗ୍ରେସନ୍ ଆସିଯିବ ln x plus 1 and this is ln x plus 2 ର mod plus c ହେଲା, and this is ln m minus ln n। ତାହେଲେ ଆମେ ୟାକୁ ଲେଖିପାରିବା ln m by n, that means x plus 1 divided by x plus 2 ର mod plus c. So this is the required solution. ତ ଇଏ ଆମର ଭି ସେକେଣ୍ଡ I ହେଇଗଲା। ୟାର ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଅଛି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଅଛି, ଭି ଥାର୍ଡ I question. ଦେଖ, କ୍ୱେଶ୍ଚନ୍ ଅଛି dy by dt equal to sin inverse t into e to the power sin inverse t divided by 1 minus t square root over। ଏଇଟା ଅଛି, ଏଇଟା ଏକ୍ଜାମରେ ଆସିଛି ବି। ତ ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ'ଣ କରିବା? ଫାଷ୍ଟ ଆମେ ଭେରିଏବଲ ସେପାରେଟ। ତ dt କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା। ତ dy equal to ଲେଖିଦେବା sin inverse t into e to the power sin inverse t divided by 1 minus t square root over dt. Clear? Then ଏବେ କ'ଣ କରିବା? ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ। କ'ଣ କରିବା? Integrating both sides we have, integrating both sides we have, କ'ଣ ପାଇବା ଆମେ? Dy ର ଇଣ୍ଟିଗ୍ରେସନ ହେଲା y। ଦେନ୍ ୟାକୁ ଆମେ ଯଦି ଇଣ୍ଟିଗ୍ରେଟ କରିବା, ଏଠି sin inverse t into e to the power sin inverse t divided by 1 minus t square root over dt ହେଲା। ଦେଖ, ୟାକୁ ଇଣ୍ଟିଗ୍ରେଟ କେମିତି କରିବା। ଦେଖ, ଏଠି sin inverse sin inverse ଲେଖା ହେଇଛି ଆଉ ଡିନୋମିନେଟର ଲେଖା ହେଇଛି 1 minus t square root over। ତ ତମେ ଜାଣିଛ, sin inverse t ର ଯଦି ଡେରିଭେଟିଭ କରିବା କେତେ ହେବ? 1 by 1 minus t square root over, ଠିକ? ତ ତାହେଲେ ଆମେ ଏଠି କ'ଣ କରିବା? ସବଷ୍ଟିଚ୍ୟୁସନର ହେଲ୍ପ ନେବା। ତ ସବଷ୍ଟିଚ୍ୟୁସନ ହେଲ୍ପ କେମିତି ନେବା? ଲେଟ୍ ମୁଁ କ'ଣ କରିବି, sin inverse t କୁ u ନେଇଯିବି, ଠିକ ଅଛି। Sin inverse t କୁ କ'ଣ ନେଇଗଲି? U। ଯେହେତୁ ଗୋଟେ ଭେରିଏବଲ t ବାଲା ଅଛି, ତାକୁ ଗୋଟେ u ନେବା। ତ u ନେଲେ ଏବେ କ'ଣ ହବ ଡେରିଭେଟିଭ ୟାର? 1 by 1 minus t square root over equal to du by dt. Clear? Next ଏଠି ପୁଣି ଆମେ ପାଇଯିବା dt by root over of 1 minus t square equal to du. Clear? ତାହେଲେ ୟାକୁ ଆମେ ଏଠି ୟୁଜ୍ କରିଦେବା। ତ ୟୁଜ୍ କଲେ ଦେଖ, ମୁଁ ଏ ସାଇଡ୍ର ଇରେଜ୍ କରୁଛି। କ୍ୱେଶ୍ଚନ ନମ୍ବର ଭି ସେକେଣ୍ଡ, ତମେ ଯଦି ଚାହୁଁଛ ୟାକୁ ନୋଟ୍ ଡାଉନ୍ କରିଦିଅ। ତ ଦେଖ କ'ଣ ହବ, ଆମେ କ'ଣ ପାଇବା ଏବେ ନେକ୍ସଟ ଷ୍ଟେପ୍ରେ ଆମେ ପାଇଯିବା y equal to, this is sin inverse t କୁ ଆମେ u ନେଇଛୁ, ତ u into e to the power u du ପାଇଯିବା। ଏବେ ଦେଖ, ଏଠି କ'ଣ କରିପାରିବା? ଏଠି ପୁଣି ଆମେ କ'ଣ କରିବା? ବାଇ ପାର୍ଟସର ୟୁଜ୍ କରିବା। ତ according to Italy rule, exponential first ରହିବ, ଦେନ୍ ଆଲଜେବ୍ରିକ୍ ରହିବ। ବଟ୍ ଏଠି ଦେଖ, ଆଲଜେବ୍ରିକ୍ ଫାଷ୍ଟ ଲେଖା ହେଇଛି, ଦେନ୍ ଏକ୍ସପୋନେନ୍ସିଆଲ ଲେଖା ହେଇଛି। ତ ମୁଁ ଫାଷ୍ଟ କ'ଣ କରିବି? ଇଟାଲୀ ରୁଲରେ ସଜେଇବି। ତ e to the power u କୁ ଫାଷ୍ଟ ଲେଖିଲି, ଦେନ୍ you କୁ ସେକେଣ୍ଡ ରଖିଲି, ହେଲା। ଏବେ ଆମେ ବାଇ ପାର୍ଟସ ଲଗେଇବା। ତ ବାଇ ପାର୍ଟସ ଫର୍ମୁଲା ତମେ ଜାଣିଛ, second function into integration of first. E to the power u ର ଇଣ୍ଟିଗ୍ରେସନ କେତେ ହେବ? E to the power u directly ଲେଖିଲି, ମାଇନସ୍ ପୁଣି ଡେରିଭେଟିଭ ଅଫ୍ କ'ଣ? U, that is 1, and integration of e to the power u is e to the power u। ଏତିକି କ'ଣ ପୁଣି du ହେଲା। ନେକ୍ସଟ y equal to ଏଠି ରହିଲା u into e to the power u, then this is 1 into e to the power u means e to the power u। ତ e to the power u ର ଇଣ୍ଟିଗ୍ରେସନ କଲେ କ'ଣ ହବ? E to the power u plus c।
ତାହେଲେ ଏଠି ଫାଇନାଲି ଆମେ କ'ଣ ପାଇବା? Y equal to ଏଠି e to the power u common ନେଇଯିବା, ବାକି ରହିଲା u minus 1 plus c ହେଲା। ଦେନ୍ ଲାଷ୍ଟ ଆମେ କ'ଣ କରିବା? U ର ଭ୍ୟାଲୁ ୟୁଜ୍ କରିବା। U ଆମର ଥିଲା sin inverse t, so e to the power sin inverse t equal to sin inverse t minus 1 plus c ହେଲା। So this is the required general solution. ତ ଇଏ ଆମର କ୍ୱେଶ୍ଚନ୍ ନମ୍ବର 3 କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ ପୁଣି ଆମେ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 4ର ସଲ୍ୟୁସନ୍ ଦେଖିବା। ମୋତେ ଲାଗୁଛି ତମେ ଯାହା ମୁଁ ଆଜି ଶିଖେଇଲି, ଏ ନମ୍ବର ଯେଉଁ ସଲ୍ୟୁସନ୍ ଶିଖେଇଲି, ତମେ ବୁଝିପାରିଥିବ। ଆଉ ଯଦି ତମେ ପୁରା କମ୍ପ୍ଲିଟଲି ବୁଝିଲ ଆଉ ତମକୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କର, ତାହେଲେ ମୋତେ କିଛି ସପୋର୍ଟ ମିଳିପାରିବ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Thank you.